ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
କାଶୀ ଗୁରୁକୁଳରେ ବିଦ୍ୟାର୍ଜନ କରିବାକୁ ପିଲାମାନେ ଯାଇଥାନ୍ତି। ସେମାନଙ୍କ ମଧ୍ୟରେ ଥାଏ ଦୁଷ୍କର୍ମା ନାମରେ ଏକ ବାଳକ। ସେ ସବୁ ପିଲାଙ୍କଠାରୁ ବହୁତ ଆଜ୍ଞାକାରୀ, ସମଝଦାର ଆଉ ଦୟାଳୁ ପ୍ରକୃତିର ଥିଲା। ଦିନେ ତାର ସହପାଠୀ ଜଣକ କହିଲା, ଦୁଷ୍କର୍ମା, ମୋତେ ଏହି ଶ୍ଲୋକଟି ଟିକେ ବୁଝାଇଦେଲୁ, ମୋତେ ବୁଝା ପଡ଼ୁନି, ବହୁତ କଠିନ ଅଛି। ଦୁଷ୍କର୍ମା ତୁରନ୍ତ ହିଁ ହଁ କରି ବୁଝାଇ ଦେଇଥିଲା। ତାର ସବୁ ସହପାଠୀମାନେ ଯେତେବେଳେ ତାର ନାମକୁ ନେଇ ତାକୁ ଡାକନ୍ତି, ତାକୁ ଜମାରୁ ଭଲ ଲାଗୁନଥାଏ। ଦିନେ ଗୁରୁଜୀଙ୍କୁ କହିଲା, ମୋର ଆଉ କିଛି ନାମ ରଖିଦିଅନ୍ତୁ ନା, ମୋତେ ଏହି ନାମ ବିଲକୁଲ ଭଲ ଲାଗୁନି। ଏହା ଶୁଣି ଗୁରୁଜୀ ହସିଲେ ଆଉ କହିଲେ, ଠିକ୍ ଅଛି, ତୁମେ ଗୋଟେ କାମ କର, ତୁମେ ଏବେ ଟିକେ ଦେଶ ଭ୍ରମଣରେ ଯାଅ, ବୁଲାବୁଲି କରିକି ଆସିଲେ ମୁଁ ତୁମର ନାମ ବଦଳାଇ ଦେବି। ଗୁରୁଜୀଙ୍କୁ ପ୍ରଣାମ ହୋଇ ଦେଶ ଭ୍ରମଣରେ ବାହାରିଗଲେ ଦୁଷ୍କର୍ମା। ସେ ଏକ ଗ୍ରାମରେ ପହଞ୍ଚିଲେ। ସେଠାରେ ସେ ଦେଖିବାକୁ ପାଇଲେ କିଛି ଲୋକ ଏକ ଶବକୁ କାନ୍ଧରେ ବୋହିକି ନେଉଛନ୍ତି। ଶବ ପଛରେ ବହୁତ ଲୋକ ରାମ ନାମ ସତ୍ୟ ହେ କହିକି ଶବ ପଛରେ ଚାଲୁଥାନ୍ତି। ଦୁଷ୍କର୍ମା ସେତେବେଳେ ସେଠି ଉପସ୍ଥିତ ଥିବା ଜଣେ ବ୍ୟକ୍ତିଙ୍କୁ ପଚାରିଲେ, ଭାଇ, କହିପାରିବ କି ଯିଏ ମରିଗଲେ ତାଙ୍କର ନାମ କ'ଣ? ସେ ବ୍ୟକ୍ତି ଜଣଙ୍କ କହିଲେ, ତାଙ୍କ ନାମ ଜୀବନ। ଏଁ, ଜୀବନ? ଜୀବନ ବି କ'ଣ କେବେ ମରେ କି? ଭଦ୍ରଲୋକ ଜଣକ କହିଲେ, ବଡ଼ ମୂର୍ଖ ହୋ ତୁମେ, ନାମ ତ କେବଳ ଗୋଟିଏ ବ୍ୟକ୍ତିର ପରିଚୟ ପାଇଁ ହୋଇଥାଏ। ଆଚ୍ଛା ହଉ, କହି ଦୁଷ୍କର୍ମା ଆଗକୁ ବଢ଼ିଲେ। ଆଉ ଟିକେ ଆଗକୁ ଯାଇଛନ୍ତି ନା ନାହିଁ, ଦେଖିଲେ ଜଣେ ସ୍ତ୍ରୀ ଲୋକ ଗୋଟେ ଝିଅକୁ ଅତି ନିର୍ଦ୍ଦୟା ଭାବରେ ପିଟୁଛନ୍ତି। ଏହା ଦେଖି ଦୁଷ୍କର୍ମାଙ୍କ ମନରେ ଦୟାଜାତ ହେଲା। ସେ ମହିଳା ଜଣଙ୍କୁ ପଚାରିଲେ, ଦେବୀ, ଆପଣ ତାଙ୍କୁ ପିଟୁଛନ୍ତି କାହିଁକି? ଏ ମୋର ଚାକରାଣୀ ଅଟେ, ତାକୁ ଟଙ୍କା ଦେଇ ସଉଦା ପାଇଁ ପଠାଇଥିଲି, ଆଉ ସେ ଖାଲି ହାତରେ ଆସିଗଲା। ଦୁଷ୍କର୍ମା କିଛି ଟଙ୍କା ମହିଳାଙ୍କୁ ଦେଲେ ଆଉ ତାଙ୍କୁ ନ ପିଟିବାକୁ ଅନୁରୋଧ କଲେ। ପାଖରେ ଠିଆ ହୋଇ ସବୁ ଦେଖୁଥିବା ଜଣେ ଲୋକକୁ ପଚାରିଲେ, ଭାଇ, ମାଡ଼ ଖାଉଥିବା ଝିଅଟିର ନାମ କ'ଣ? ସେ କହିଥିଲା, ସେ ଝିଅର ନାଁ ରାଣୀ। ଆଚ୍ଛା, ନାମଟା ତ ବହୁତ ଭଲ ଅଛି, କିନ୍ତୁ ସେ କ'ଣ ଜଣେ ଚାକରାଣୀ? ସେତିକି ବେଳେ ଭଦ୍ର ବ୍ୟକ୍ତି ଜଣକ କହିଥିଲେ, ଆରେ ବାବୁ, ନାମରେ କ'ଣ ଅଛି, ତାହା ତ କେବଳ ପରିଚୟ ପାଇଁ ହୋଇଥାଏ। ଏମିତି ବାରମ୍ବାର ଶୁଣି ଦୁଷ୍କର୍ମା ନିଜ ନାମକୁ ନେଇ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବାକୁ ଚେଷ୍ଟା କରିଥିଲେ। ଏତିକି ବେଳେ ତାଙ୍କ ସହିତ ଆଉ ଜଣେ ବ୍ୟକ୍ତିଙ୍କ ଭେଟ ହୋଇଥିଲା। ଦୁଷ୍କର୍ମାଙ୍କୁ ଦେଖି ସେ କାଶୀ ଯିବାର ରାସ୍ତା ପଚାରିଥିଲେ। ଦୁଷ୍କର୍ମା କହିଲେ, ମୁଁ ମଧ୍ୟ କାଶୀ ଯାଉଛି, ମୋ ସାଙ୍ଗରେ ଚାଲ। କଥୋପକଥନ ବେଳେ ପଚାରିଲେ, ଭାଇ, ତୁମ ନାମ କ'ଣ? ସେ କହିଥିଲା, ପନ୍ଥକ। ଆରେ, ତୁମେ ପନ୍ଥକ ହୋଇ ରାସ୍ତା କେମିତି ଭୁଲିଲ? ସାଙ୍ଗ, ସେଇଟା ମୋର ନାମ ଅଟେ। ରାସ୍ତା ତ ଯେ କେହି ବି ଭୁଲି ପାରନ୍ତି, ନାମରେ କ'ଣ ଅଛି? ତାହା ତ କେବଳ ଗୋଟେ ପରିଚୟ ପାଇଁ। ଦୁଷ୍କର୍ମାଙ୍କ ମନ ସୁଦୃଢ଼ ହୋଇ ଉଠିଲା। କାଶୀ ପହଞ୍ଚି ଦୁଷ୍କର୍ମା ଗୁରୁଜୀଙ୍କୁ ଦେଖା କଲେ। ଗୁରୁଜୀ ପଚାରିଲେ, କ'ଣ ଏବେ ବି ତୁମେ ତୁମ ନାଁକୁ ନେଇ ପରିବର୍ତ୍ତନ କରିବାକୁ ଚାହୁଁଛ? ଦୁଷ୍କର୍ମା କହିଲେ, ଗୁରୁଜୀ, ମୁଁ ଏବେ ବୁଝିଗଲିଣି, ନାମ କେବଳ ବ୍ୟକ୍ତିବିଶେଷଙ୍କ ପାଇଁ ଏକ ପରିଚୟ ଅଟେ। ଅସଲ ପରିଚୟ ନାମରେ ନଥାଏ, ବ୍ୟକ୍ତିର ଗୁଣ ଓ ଧର୍ମରେ ଥାଏ।